ସବକେ ଜୁହାର। ସକାଳର ନାସ୍ତା ଲାଗି ଏନ୍ତା ଗୋଟେ ରେସିପିଟେ ବନାମା, ଯେନ୍ଟାକି ତ ଖାଇବା ଲାଗି ଟେଷ୍ଟି ଏ, ତାର୍ ସାଙ୍ଗେ ଦେଖବା ଲାଗି ବହୁତ ସୁନ୍ଦର ଏ। ବିନା ସୋଡ଼ା, ବିନା ଇନୋରେ ବନାମା, ବହୁତ ହେଲ୍ଦି ନାସ୍ତା ଏ। ଛୁଆମାନଙ୍କ ଟିଫିନ୍ ବକ୍ସ ଲାଗି ତ ପୁରା ପରଫେକ୍ଟ ରେସିପି ଏ। ଆଉ ସବୁନୁ ଇମ୍ପୋର୍ଟାଣ୍ଟ ଇଟା ଏ କି ତାକେ ଆମେ ଆଜ୍ ବନାମା ଗୋଟେ ଚାମଚ ତେଲ ୟୁଜ୍ କରିକରି। ବେଶୀ ତେଲ ନେଇ କି ବେଶୀ ଝଞ୍ଜଟ ନେଇ, ବହୁତ କମ୍ ଟାଇମ୍ରେ ଏଟାକେ ଇଜି ୱେରେ ବନାମା। ତାର୍ ସାଙ୍ଗେ ଘରେ ରଖା ହେଇଥିବା କିଛି ଟିକେ ସାମାନରେ ବନାମା। ଖାଲି ସୁଜି ଆଉ ଆମେ ଚୁଡ଼ା ୟୁଜ୍ କରିକରି ନାସ୍ତା ଟିକେ ବନାମା। ବହୁତ ସଫ୍ଟ ନାସ୍ତା ଆଉ ବହୁତ ଟେଷ୍ଟି ନାସ୍ତା ଏ। ତ ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେଇପାରବ। ସକାଲେ ନାସ୍ତାରେ କାଣା ବନାମୁ ବୋଲିକିରି ଯଦି ଭାବୁଛ ବୋଲେ ଏଇଟାକେ 10 ମିନିଟ୍ରେ ଆରାମସେ ବନେଇ ପାରବ। ତ ରେସିପିଟା ଲାଷ୍ଟ ତକ୍ ଦେଖ, ଭଲ ଲାଗ୍ବା ହେଲେ ଭିଡ଼ିଓକେ ଲାଇକ୍, ସେୟାର କରବ। ଚ୍ୟାନେଲରେ ଯଦି ନୂଆ ଅଛ, ଏଛେନ୍ ତକ୍ ଚ୍ୟାନେଲକେ ସବସ୍କ୍ରାଇବ୍ ନିହା କର ବୋଲେ ଚ୍ୟାନେଲକେ ଜଲ୍ଦି ସବସ୍କ୍ରାଇବ୍ କରି ପକାବ, ଏନ୍ତା ବଢ଼ିଆ ବଢ଼ିଆ ସବୁ ରେସିପି ଦେଖବା ଲାଗି। ତ ଚାଲ ଏତାକେ ଷ୍ଟାର୍ଟ କର୍ମା। ଏତାକେ ବନାବା ଲାଗି ଇନେ ମୁଇଁ ନେଇଛେଁ ସୁଜି ଆଉ ଚୁଡ଼ା। ଦୁହିଟାର କ୍ୱାଣ୍ଟିଟି ମୁଇଁ ସେମ୍ ରଖିଛେଁ। ଛୋଟ ଗିନା ଗୁଟେ ଥି ଏକ ଗିନା ମୁଇଁ ଚୁଡ଼ା ନେଇଛେଁ ଆଉ ସେମ୍ ଗିନା ଥି ହିଁ ଆଉ ଏକ ଗିନା ସୁଜି ନେଇଛେଁ। ଏଛେନ୍ ଗୋଟେ ବୋଲ୍ ନେମା ଏନ୍ତା, ଏଥି ଆମେ ଚୁଡ଼ାକେ ଦେମା। ତାପରେ ଏଥି ପାଏନ୍ ଦେଇକରି ଆମେ ଚୁଡ଼ାକେ ଭଲ୍ କରି ଦୁଇ ତିନି ଥର ଧୋଇଦେମା। ଯେତ୍କି ବି ମଇଲା ଥିବା ସବୁ ବାହାରି ଯିବା। ଭଲ୍ କରି ତାକେ ଧୋଇଲା ପରେ ସବୁ ପାଏନ୍କେ ଆମେ ଛାନିଦେମା। ତାପରେ ତାକେ ଏନେ ଦେଖ, ମୁଇଁ ଛାନିକିରି ନେଇଯାଇଛେଁ। ତାର୍ ସାଙ୍ଗେ ହିଁ ଇନେ ଆମେ ସୁଜିକେ ଦେଇଦେମା। ଗୋଟେ ଗିନା ସୁଜି ଦେମା, ସେମ୍ ଗିନା ଥି ଇନେ ଦହି ନେମା। ବାକି ଯଦି ଦହି ନିନ ବେଲେ ପାଏନ୍ ଥି ବି ବନେଇ ପାରବ। ମୋର୍ ପାଖେ ଦହି ଥିଲା ତ ମୁଇଁ ଦହି ୟୁଜ୍ କରିଛେଁ। ଗିନା ଥି ମେଜର୍ ନି କରି 3 ଚାମୁଚ ମୁଇଁ ଇନେ ଦହି ନେଇଛେଁ ଆଉ ବାକିଟା ମୁଇଁ ଇନେ ପାଏନ୍ ୟୁଜ୍ କରବି। ତ ଚାହେଁବ ବେଲେ ଇନେ ଯେନ୍ ଗିନା ଥି ସୁଜି ଆଉ ଚୁଡ଼ା ନେଇଥିଲା, ସେ ଗିନା ଥି ଏକ ଗିନା ପାଏନ୍ ନେଇ ପାରବ। ଯେତ୍କି ଦରକାର ପଡ଼ବା ଇନେ ଟିକେ ଟିକେ କରି ପାଏନ୍ ଦେବ। ଏଇନେ ଟେଷ୍ଟ ହିସାବ ଥି ନୁନ୍ ଦେଇଦେମା ଆଉ ଦହି ସାଙ୍ଗେ ଚୁଡ଼ା ଆଉ ସୁଜିକେ ଭଲ୍ କରି ମିକ୍ସ କର୍ମା। ଦହିର କ୍ୱାଲିଟି ହିସାବ ଥି ଏଇଟା ଡିପେଣ୍ଡ କର୍ସି। ଯଦି ଦହିଟା ଯଦି ଗାଢ଼ା ଥିବା ମାନେ ହେଲେ ବେଶୀ ପାଏନ୍ ୟୁଜ୍ କରି ନି ପଡ଼େ, ଆଉ ଯଦି ଦହିଟା ଯଦି ପତଲା ଥିବା ବେଲେ କମ୍ ଦହିରେ ଆରାମସେ ହେଇଯିସି। ତ ଏଇନେ 3 ଚାମଚ ଦେଇଥିଲି। ଏଇଟା ଦେଖ, ପୁରା ଶୁଖା ଶୁଖା ଲାଗୁଛେ ବେଲେ ଇନେ ମୁଇଁ 3-4 ଚାମଚ ଇନେ ମୁଇଁ ପାଏନ୍ ଦଉଛେଁ। ଆଉ ଯଦି ଚାହେଁବ ବେଲେ ଖାଲି ଦହି ଥି ବି ବନେଇ ପାରବ, ନହେଲେ ଖାଲି ପାଏନ୍ ଥି ବି ବନେଇ ପାରବ। ଏଥି ପାଏନ୍ ଦେଇକିରି ଇତାର ଆମେ ଡୋ ବନେଇ ପକାମା। ଯେନ୍ତା ଆମେ ଅଟା ଚିଟକିସୁଁ ବେଲେ ଯେନ୍ତା ବ୍ୟାଟର୍ ଥିସି, ହେଇ ହିସାବରେ ଇତାକେ ବନାମା। ତ ଥରେ ଥି ବେଶୀ ପାଏନ୍ ନି ଦେବ, ଯେତ୍କି ଦରକାର ପଡ଼ବା ହେ ହିସାବରେ ଏଥି ପାଏନ୍କେ ଦହି ଦେବା। ଏଟାକେ ଦେଖ, ଭଲ୍ କରି ମିକ୍ସ କଲିନ। ଏଟାକେ ଦେଖ, କେତେ ବଢ଼ିଆ ଏଇଟା ଡୋ ବନିଯାଇଛି। ଏନ୍ତା କନସିଷ୍ଟେନ୍ସିର ଏତାର ଡୋକେ ବନାବାର ଅଛି। ବେଶୀ ପତଲା ନି କରବ କି ବେଶୀ ଗାଢ଼ା ବି ନି କରବ। ବେଶୀ ଯଦି ହାର୍ଡ଼ ଏଟାକେ ଡୋ ବନେଇଦେବ ବେଲେ ନାସ୍ତାଟା ବନାମା ବେଲେ ସଫ୍ଟ ନି ବନେ। ଏଛେନ୍ ଏଟାକେ ଢାପିକରି ଆମେ 10 ମିନିଟ୍ ରେଷ୍ଟ କରବାର୍ ଲାଗି ଛାଡ଼ି ଦେଇଥିମା। ଟିକେ ବେଲ୍ ଛାଡ଼ିଦେଲେ ସୁଜିଟା ଟିକେ ଫୁଲିଯିସି। ତ ଇନେ ଦେଖ, 10 ମିନିଟ୍ ପରେ ମୁଇଁ ଦେଖଉଛେଁ, ଏଇଟା ଆଉ ଟିକେ ହାର୍ଡ଼ ହେଇଗଲାନ। ଆଉ ଏଇଟା ପୁରା ପରଫେକ୍ଟ ଅଛେ, ବେଶୀ ହାର୍ଡ଼ ନିନ କି ବେଶୀ ନରମ ନିନ, ଏନ୍ତା ମିଡ଼ିୟମ୍ ଥିବାର କଥା। ଏଛେନ୍ ତାକେ ଟିକେ ଆମେ ହାଲକା ଚିଟକି ଦେମା। ଯଦି ହାତେ ଲଟକୁଛେ ବେଲେ ଟିକେ ତେଲ ଦେଇକିରି ବି ତାକେ ଚିଟକି ପାରବ। ଡୋଟା ଯଦି ପରଫେକ୍ଟ ପୁରା ବନେଇଥିବା ବେଲେ ତ ହାତେ ବିଲକୁଲ ବି ନି ଲଟକେ। ତ ମୁଇଁ ବିନା ତେଲରେ ହିଁ ତାକେ ଚିଟକିଛେଁ, ଦେଖ, ହାତେ ବିଲକୁଲ ନି ଲଟକି ଏଟାକେ। ଏଛେନ୍ ଏନ୍ତା ଛୋଟ ଛୋଟ ଆମେ ଇନୁ ଡୋ ନେମା, ଏଟାକେ ଏନ୍ତା ଛୋଟ ଛୋଟ ବଲ୍ସ ବନାମା। ବେଶୀ ବଡ଼ ନି ବନାବ, ଏନ୍ତା ଛୋଟ ଛୋଟ ହି ବନାମା। ମୁଇଁ ଏଟାକେ ଟିକେ ଚେପ୍ଟା ସେପ୍ରେ ବନେଇଛେଁ। ନିଜର ପସନ୍ଦରେ ଏଟାକେ ରାଉଣ୍ଡ ବନେଇ ପାରବ, ନହେଲେ ଏନ୍ତା ଚେପ୍ଟା ବି ବନେଇ ପାରବ। ଏଛେନ୍ ସବୁକେ ଗୁଟେ ଏନ୍ତା ଛାନ୍ନି ଗୁଟେ ଥି ଦେଇଦେମା। ଷ୍ଟିମର୍ରେ ବି ଷ୍ଟିମ୍ କରିପାରବ, ନହେଲେ ଏନ୍ତା ଗୋଟେ ତଲେ ପାଏନ୍କେ ଗରମ କରିଦେବ ଆଉ ତାପରେ ଛାନ୍ନି ଥି ସବୁ ନାସ୍ତାକେ ରଖିକିରି ଢାକନ୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ ଥି 10 ମିନିଟ୍ ତକ୍ ଏଟାକେ ଷ୍ଟିମ୍ କରିଦେମା। 10 ମିନିଟ୍ ପରେ ମୁଇଁ ତାକେ ଦେଖଉଛେଁ, ଦେଖ କେତେ ବଢ଼ିଆ ଏଇଟା ଷ୍ଟିମ୍ ହେଇଗଲାନ। ତ ଏଛେନ୍ ଏଟାକେ ବାହାର କର୍ମା। ଏଇଟା ଦେଖିପାରୁଥିବ କେତେ ସଫ୍ଟ ଏଇଟା ବନିଛେ ଯେ ଏଥି ଆମେ ସୋଡ଼ା ନି ଦେଇ, ଇନୋ ନି ଦେଇ, ଫିର୍ ବି ବହୁତ ସଫ୍ଟ ବନିଛେ। ଏଛେନ୍ ଚାଲ ଏଟାକେ ଗୋଟେ ତଡ଼କା ଲଗାମା, ବହୁତ ସିମ୍ପଲ୍। ତ ଏଇନେ କଢ଼େଇରେ 1 ଚାମଚ ତେଲ ଗରମ କର୍ମା। ତେଲ ଗରମ ହେଇଗଲେ ଗୋଟେ ଚାମଚ ସୋରଷୋ ଦେମା, ଗୋଟେ ଚାମଚ ଦେମା ଧୋପ ରାଇସ୍ ଦେମା, ଭଲ୍ କରି ଦୁହିଟାକେ ଫୁଟେଇ ଦେମା। ତାର୍ ସାଙ୍ଗେ ଇନେ ମୁଇଁ ଦୁଇଟା ଶୁଖା ମିର୍ଚାକେ ଏନ୍ତା ଖଣ୍ଡ କରିକିରି ଦଉଛେଁ। ଟିକେ ମିର୍ସିଙ୍ଗା ପତର ବି ଦେଇପାରବ, ତାର୍ ଫ୍ଲେଭରଟା ଟିକେ ବହୁତ ବଢ଼ିଆ ଆଏସି। ଏଛେନ୍ ତାର୍ ଫ୍ଲେଭରଟା ବଢ଼ାବା ଲାଗି ମୁଇଁ ଇନେ ଗୋଟେ ଚାମଚ ସାମ୍ବର ମସଲା ଦେଇଛେଁ। ଯଦି ନିନ ବେଲେ ତାର୍ ବିନା ବି ତାକେ ବନେଇ ପାରବ ହେଲେ ବଢ଼ିଆ ଲାଗ୍ବା। ଚାହେଁବ ବେଲେ ଟିକେ ଚାଟ୍ ମସଲା ଦେଇପାରବ, ନହେଲେ ଟିକେ ହଳଦୀ ପାଉଡ଼ର, ଟିକେ ମିର୍ଚା ପାଉଡ଼ର କି କଶ୍ମୀରୀ ମିର୍ଚ ଦେଇକିରି ଏଟାକେ ତଡ଼କା ଲଗେଇ ପାରବ। ତ ଏଛେନ୍ ଆମେ ସବୁ ନାସ୍ତାକେ ଏନେ ଦେଇଦେମା ଆଉ ଭଲ୍ କରି ମିକ୍ସ କର୍ମା। ଏଥି ତଡ଼କାଟା ନିଜର ପସନ୍ଦରେ ଲଗେଇ ପାରବ। ଯଦି ଚାହେଁବ ବେଲେ ଖାଲି ସୋରଷୋ, ମିର୍ଚା ଆଉ ମିର୍ସିଙ୍ଗା ପତ୍ରରେ ବି ତଡ଼କା ଲଗାବ ବେଲେ ବି ନାସ୍ତାଟା ବହୁତ ଟେଷ୍ଟି ବନସି। ବାକି ସାମ୍ବର ମସଲା ଟିକେ ଦେଲେ ତାର୍ ଟେଷ୍ଟଟା ବେଶୀ ବଢ଼ିଯିସି। ଏଛେନ୍ ତାକେ ଢାପିକରି 2 ମିନିଟ୍ ତକ୍ ଏନ୍ତା ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମା। 2 ମିନିଟ୍ ପରେ ଦେଖଉଛେ, ଇନେ ଦେଖ, ନାସ୍ତାଟା ଆମର ପୁରା ରେଡ଼ି ହେଇଗଲାନ। ତ ଚାଲ ଏଛେନ୍ ଆମେ ଏଟାକେ ଗରମ ଗରମ ସର୍ଭ କର୍ମା।
ତ ଏଟାକେ ମୁଇଁ ଟମାଟର ସସ୍ ସାଙ୍ଗେ ସର୍ଭ କରିଛେ। ଚାହେଁବ ବୋଲେ ଗ୍ରୀନ୍ ଚଟନି ହଉ କି ନଡ଼ିଆ ଚଟନି ହଉ କି ସସ୍ ସାଙ୍ଗେ ସର୍ଭ କରିପାରବ। ସବୁଥିର୍ ସାଙ୍ଗେ ଏଇଟା ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ତ ରେଡ଼ି ହେଇଗଲା ଆମର ଏଇନା ବହୁତ ହେଲ୍ଦି, ଟେଷ୍ଟି ଆଉ କମ୍ ତେଲ ବାଲା ନାସ୍ତା। ତ ଥରେ ଏଇଟାକେ ବନେଇକିରି ଦେଖବ, ଛୋଟ ନୁ ବଡ଼ ଏଇଟା ସବକେ ବହୁତ ପସନ୍ଦ ଲାଗ୍ବା। ଛୁଆମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରବ।